ପିଲାମାନେ, ବର୍ଷା ହେଇସାରିଲା ପରେ କେମିତି ଲାଗୁଛି?
ସରପ୍ରାଇଜ ଅଛି, ଚାଲ।
ମୋ ପାଇଁ ସରପ୍ରାଇଜ କି?
ହଁ, ତମେ ଆଖି ବନ୍ଦ କରିକି ଚାଲ। ନା, କହିବୁନୁ, ଚାଲ, ଆଖି ବନ୍ଦ କରିକି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଗୁଡଲି ଆସିଗଲି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଆଜି ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି ଆମ ଜେଜେ ବାଡ଼ିରେ କ'ଣ କ'ଣ ସବୁ ପନିପରିବା ଲଗେଇଛନ୍ତି ଆଉ କ'ଣ ସବୁ ଲଗେଇଛନ୍ତି। ଆଜି ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ ବୁଲିକି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟ ସାଇଡ଼୍ରେ ଜେଜେ ଲଗେଇଛନ୍ତି ବାଇଗଣ, ଏପଟେ ବାଇଗଣ ଲଗେଇଛନ୍ତି ଆଉ ଏପଟେ ଝୁଡ଼ଙ୍ଗ ଗଛ ଲାଗିଛି। ତ ଜେଜେ ଏପଟେ ଦେଖନ୍ତୁ ରଞ୍ଜା କରିଦେଇଛନ୍ତି ଝୁଡ଼ଙ୍ଗ ତା ଉପରକୁ ସବୁ। ଆମ ସିପୁନୁ ସେଠି ଠିଆ ହେଇକି ହସୁଛି। ମୁଁ ଯାଉଛି, ଯାଉଛି ତୋ ପାଖକୁ ରହ। ଆଉ ଏପଟ ସାଇଡ଼୍ରେ ଜେଜେ ଆମର ଲଗେଇଛନ୍ତି ଯେଉଁ ପୋଇ ଲଗେଇଛନ୍ତି। ତ ଗାଁରେ ଆମର ଫ୍ରେଣ୍ଡସ୍ ମାନେ ପରିବାର ଅଭାବ ନାହିଁ। ଯେଉଁଠୁ ହେଲେ ଯେମିତି ହେଲେ ମାନେ ଖାଇବା ପାଇଁ ସବୁବେଳେ ଆରେଞ୍ଜ ହେଇଯିବ। ତ ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ଛୋଟ ଛୋଟ ବାଇଗଣ ବି ହେଇଛି। ଆଉ ବାଇଗଣ ବି ଆମେ ନେଇକି ବହୁତ ଥର ପିତା ଶାଗ ସହିତ ଭାଜିକି ଖାଇସାରିଲୁଣି ଅଲରେଡ଼ି। ଆଉ ଏପଟ ସାଇଡ଼୍ରେ ଲଗେଇଛନ୍ତି କଖାରୁ ଲଗେଇଛନ୍ତି। ଏପଟ ସାଇଡ଼୍ରେ କଖାରୁ ହେଇନି ଏପର୍ଯ୍ୟନ୍ତ। ଓହୋ, କି ସୁଲସୁଲିଆ ପବନ ଦେଉଛି! ମାନେ 4ଟା ବେଳ ଟାଇମ୍ରେ ବାଡ଼ି ବଗିଚା ଟିକେ ବୁଲିବାକୁ ପଳେଇ ଆସିଲେ, ପନିପରିବାକୁ ଦେଖିଦେଲେ ପେଟ ପୁରିଯାଏ ସତରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ଛୋଟ ବାଇଗଣ ହେଇଛି, ଜେଜେ ଲଗେଇଛନ୍ତି। ଦେଖନ୍ତୁ, ଓ ହୋଇ, ଏଠି ଗୋଟେ ଛୋଟ ବାଇଗଣ ହେଇଛି। ଆଉ ଏପଟ ସାଇଡ଼୍ରେ ବି ଲଗା ହେଇଛି। ଆଉ ଏପଟ ସାଇଡ଼୍ରେ ସବୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଦଳୀ ଗଛ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୋଇ ଲାଗିଛି। କାକୁଡ଼ି ଲଗା ହେଇଛି, କାକୁଡ଼ି ଗଛ। ଆ ଦେହରେ ଗୋଟେ ଫୁଲ ହେଇଛି, କାକୁଡ଼ି ହବ ବୋଧେ ଆଉ। ଓ ମାଇ ଗଡ଼୍, ଗୋଟେ କଦଳୀ ଏଠି ଭାଙ୍ଗି ପଡ଼ିଛି, ଦେଖନ୍ତୁ ଏଇ। ଆଉ ଦେଖନ୍ତୁ ଏଇ ଫ୍ରେଣ୍ଡସ୍, କେତେ କଦଳୀ ହେଇଛି, ଚମ୍ପା କଦଳୀ ହେଇଛି। ଆଉ ଫ୍ରେଣ୍ଡସ୍, ଏଠି ଗୋଟେ ଲାଗିଛି ଲେମ୍ବୁ ଗଛ। ଆଉ ଏପଟେ ସେଠି ଦେଖନ୍ତୁ ଗୋଟେ କଦଳୀ ଆଉ ଭଣ୍ଡା ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ସିପୁନୁ ଏଠି ତାର। ସିପୁନୁ, ଖାଇଛୁ? ଆ ଏତେ ହଇରାଣ ତୁ କ'ଣ କରୁଛୁ? କ'ଣ ନଡ଼ିଆ ପତ୍ରକୁ ଛେଲୁଛୁ? ଆଉ ନଡ଼ିଆ ପତ୍ରକୁ କ'ଣ ଛେଲୁଛି, ତା ବୋଉକୁ କେତେ ହେଲ୍ପ କରୁଛି। ଆଉ ସିପୁନ ଆମର ଲଗେଇଛି କେତେ ପଣସ ଗଛ, ଚାଲନ୍ତୁ ଦେଖିବେ। ନାଇଁ ଫ୍ରେଣ୍ଡସ୍, ମଜାକ କରୁଥିଲି। ସେ ତ କୁନିଟା, ସିଏ ଯେଡ଼ିକିଟା ପଣସ ସେଡ଼ିକିଟା। ଚାଲନ୍ତୁ ଦେଖିବେ କେତେ ପଣସ ଲଗା ହେଇଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇ ଏପଟେ ଲାଗିଛି ପୁରା ଫ୍ରେଶ୍ ପଣସ। ଇଏ ପଣସ ରହିଛି ପାଚିବା ପାଇଁ, ଆଉ ଯେଉଁ ହେଇଥିଲା ତାକୁ ଆମେ ନେଇ କାଟିକି ଖାଇସାରିଲୁଣି। ଆଉ ଏଠି ହେଇଛି, ହଁ, ସେପଟ ସାଇଡ଼୍ରେ ବି ହେଇଛି, ଚାଲନ୍ତୁ ଦେଖିବେ। ଏପଟେ ସବୁ ବାଡ଼ ଦିଆହେଇଯାଇଛି, କାଳେ କିଏ ନେଇଯିବ। ଆଉ ଏଇ ଗଛରେ ଦେଖନ୍ତୁ ଏଇ ଫ୍ରେଣ୍ଡସ୍, କେତେ ହେଇଛି ପଣସ, ପୁରା ବହୁତ ଉଚ୍ଚରେ ବି ଆଉ ହେଇଛି। ଏଇ ଦେଖନ୍ତୁ, ଆମ ବୁଢ଼ୀ ମା ତାଙ୍କର ଏଠି ବସିକି ଗପୁଛନ୍ତି। ଆଉ ସେପଟେ ଜୁଳିକି ମା କ'ଣ ସବୁ ଗପ ସପ ହଉଛ ବା?
ହଉ, ସେ ମେଘ ପବନ ଆଉଛି, ଆଉ କଣ କରିବୁ ଆଉ?
ମେଘ ପବନ ଆଉଛି।
ଯେ ବାବା।
ହଁ ବା, ମେଘ ସତରେ ଆଇଲାଣି ଜୋର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ଏଇ ପବନ ବର୍ଷା ଆସିଲାଣି ଏପଟ ସାଇଡ଼୍ରେ ହୋଇ। ଆଉ ନଡ଼ିଆ ଗଛ ଏଇ ଦେଖନ୍ତୁ କେତେ ଜୋର ପୁରା ଇଏ ହେଉଛି, ମେଘ ପବନ ଜୋରେ ଆସିଲାଣି, ଧୂଳି ଉଡ଼ୁଛି। ସିପୁନ ଆମର ଏଠି କ'ଣ କରୁଛି ଦେଖନ୍ତୁ। ସିପୁନ ଆମର ଡ୍ରେସ୍ ଚେଞ୍ଜ କରୁଛି। ସିପୁନ କହୁଛି, ମୋତେ ଛାଡ଼ି ଦିଅ, ମୁଁ ଖାଲି ଦୌଡ଼ିବି, ଛାଡ଼ି ଦିଅ ମୋତେ, ଆଉ ମୋତେ ଧରନି। ମେଘ ପବନ ପୁରା ଜୋରସୋର ଆଇଲାଣି। ଏଠି ଗଛରେ ଆମ୍ବ ସବୁ ହେଇଛି ଦେଖନ୍ତୁ।
ପଡ଼ିବ, ଆସିକି ନବୁ।
ପଡ଼ିବ ଆମ୍ବ।
ଆଉ ମେଘ ଯଦି ପବନ ଯଦି ଜୋର ହୁଏ, ମେଘଟା ଏ ଯୋଉ ପବନଟା ଯଦି ଜୋର ହୁଏ, ଆମ୍ବଟା ପଡ଼ିବ।
ଏଠି କେତେ ଆମ୍ବ ହେଇଛି। ଏପଟେ ତାଙ୍କର ତାର ସବୁ ଗୁଣ୍ଡା ସବୁ ତୋଳି ତାଳିକି ପୁରଉଛି। ଜୋର ପବନ ମେଘ ଆଇଲାଣି।
ଏଠି ମେଘ ପବନ ଆଇଲାଣି, ତାପୁନା ଆମର ଏଠି ତା ଛେଳିକି ସବୁ ଗୋଡ଼ଉଛି, କହୁଛି ଗୁହାଳକୁ ପଳେଇ ଚାଲ। ସେ କିନ୍ତୁ କଥା ମାନୁନାହାନ୍ତି। ତୁ ଟିକେ କହ, ସେ ଯୋଉ ଯେମିତି ଘୁଷୁରି ଗୋଡ଼ାନ୍ତି ଯୋଉ କୁହନ୍ତି। ଆଉଥରେ, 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 ଆଉଥରେ। କେମିତି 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 କହୁନୁ, କେମିତି କେମିତି ଗୋଡ଼େଇଲୁ? ମେଘ ଆଇଲାଣି ପରା, ଧୂଳି ପଶି ଯାଉଛି ଆଖିରେ, ଧୂଳି ପଶି ଯାଉଛି। ପୁଅକୁ ଧଇଲାଠୁ ତ ଧସର ହଉଛି, ଆଉ ଖାଲି କହୁଛି ମତେ। ଫ୍ରେଣ୍ଡସ୍, ମୁଁ ବାଡ଼ି ବଗିଚା ବୁଲେଇକି ଦେଖାଉ ଦେଖାଉ ଦେଖନ୍ତୁ ପୁରା ମେଘ ପକେଇଲାଣି, ଝିପଝିପି ମେଘ ପକଉଛି, ମାଟି ଓଦା ହେଇଗଲାଣି। ବିଶ୍ୱାସ କରିବେନି, ମାଟି ଏତେ ଜୋର ବାସ୍ନା ହେଉଛି ଯେ ପୁରା ମସ୍ତ ବାସ୍ନା ହେଉଛି। ତ ବର୍ଷା ହେଇସାରିଲା ପରେ ଗାଁରେ ମାଟିର ବାସ୍ନା ଗୋଟେ ଅଲଗା ପ୍ରକାର। କାହାକୁ ଭଲ ଲାଗେ ମାଟିର ବାସ୍ନା, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଆମ ଖୁଡ଼ି, ଆମ ସିପୁନୁ ଆଉ ଆମ ବୁଢ଼ୀମା ବଇଛନ୍ତି ଏଠି, ମୋବାଇଲ ଦେଖୁଛନ୍ତି। ଆଉ ମସ୍ତ ଲାଗୁଛି, ମାଟିର ପୁରା ବାସ୍ନା ଅଲଗା ପ୍ରକାର। ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ। ଇରେ ବାବାରେ, କେତେ ଜୋର ବର୍ଷା ପବନ ହେଲାଣି ରେ ଭାଇ ସାହାବ! ଓହୋ ଫ୍ରେଣ୍ଡସ୍, ଦେଖନ୍ତୁ ମେଘ ପକଉଛି, ସିପୁନୁ ଆମର ଓଦା ହେବାକୁ ପଳେଇ ଯାଉଛି। କେତେ ଜୋର ମେଘ ପକଉଛି, ସିପୁନୁ କହୁଛି, ମୁଁ କାନ୍ଦୁଛି, କହୁଛି ମତେ ଛାଡ଼, ମୁଁ ଯାଇକି ବର୍ଷାରେ ଓଦା ହେବି। ଦେଖନ୍ତୁ କେତେ ଜୋର ବର୍ଷା ହଉଛି, ସିପୁନୁ କହୁଛି ମତେ ଛାଡ଼, ମୁଁ ଓଦା ହେବି। ଫ୍ରେଣ୍ଡସ୍, ବର୍ଷା ହେଲାଠୁ ଉଦିତ ସାର୍ଙ୍କର ସେ ଓଲ୍ଡ ସଙ୍ଗ ସବୁ ମନେ ପଡ଼ିଯାଉଛି। ଆଉ ଗୋଟେ ଗୀତ ହେଉଛି ବବୁଲ ସୁପ୍ରିୟଙ୍କର ସାରରେ, ମେଘ ତୁ ଶୁଣି ଯା, ତୋ ଦିଗ ତୁ ଭାଙ୍ଗି ଯା, ପ୍ରିୟା ଅଛି ଦୂର ଦେଶେ, ଯିବୁ ଚାଲି ତା ପାଖେ, ମୋ ଠିକଣା ଦବୁ ତାକୁ ଯା ନେଇ ଯା। ଫ୍ରେଣ୍ଡସ୍, ଏଇ ଯେଉଁ ଓଲ୍ଡ ସଙ୍ଗ ସବୁ ଆମ ମନରେ ରହିଯାଇଛି, ଉଦିତ ସାର୍ ଆଉ ବବୁଲ ସୁପ୍ରିୟ, କୁମାର ସାନୁ, ସେ ମସହୁର ସିଙ୍ଗର ମାନେ ସବୁ ଯେଉଁ ଗୀତ ସବୁ ଗାଇ ଯାଇଛନ୍ତି ନା, ସେଟାକୁ କେବେ ବି ଭୁଲି ହେବନି। ଏବେ ବି ସେ ପୁରୁଣା ଗୀତ ସବୁ ମନେ ପଡ଼ିଯାଉଛି ବର୍ଷା ହେଲାଠୁ। ପୁରୁଣା ସ୍ମୃତି ସେ ଗୀତରେ ପୁରା ମୁଁ ହଜି ଯାଉଛି। ସତରେ ମୋତେ ବହୁତ ହି ଭଲ ଲାଗେ ଏମିତିକା ଓଲ୍ଡ ସଙ୍ଗ। ସେଥିଲାଗି ବର୍ଷା ହଉ ହଉ ଆଜି ମୋର ଏଇ ଗୀତ ସବୁ ମନେ ପଡ଼ିଗଲା। କୁଟୁ କୁଟୁ ତାର ବର୍ଷା ହେଇକି ନାଚୁଛି। ଖୁଡ଼ି ହେରିକା ଆମ ସାଡ଼େ ଯାଇଥିଲେ ମୁଗ ଉପୁଡ଼ିବାକୁ, ଓଦା ହେଇକି ପଳେଇ ଆସିଲେଣି। ତ ମେଘ ହେଇକି ପୁରା ମୌସମ ପୁରା ଥଣ୍ଡା ଥଣ୍ଡା କରିଦେଲା। ସିପୁନୁ ଦେଖନ୍ତୁ, ଏଇ ହେଇ ହେଇ ନ ପଡ଼ିଥାନ୍ତା, ହେଇ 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 ନ ପଡ଼ିଥାନ୍ତା। କେତେ ଦୁଷ୍ଟ ହଉଛି ସିଏ ଦେଖନ୍ତୁ। ସିପୁନୁ ଦେଖନ୍ତୁ କେମିତି କାଦୁଅ ହଉଛି ଦେଖନ୍ତୁ। ବର୍ଷା ହେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ଗାଁ। ଆଉ ଏପଟେ ସବୁ ଆମର ଲଗାଇଛି ଫୁଲ ଗଛ। ସୋ ଫ୍ରେଣ୍ଡସ୍, ଆମର ଏମିତି ଦେଖିକି ଆମ ଗାଁକୁ ମୋର ସଚି ରାଉତରାୟଙ୍କର ଗୋଟେ ଗୀତ ମନେ ପଡ଼ିଯାଉଛି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ବର୍ଷା ହେଇଗଲାଠୁ ମୁଁ ଏତେ ଖୁସି ହେଇକି କାହିଁ ଏତେ ଗୀତ ବୋଲି ପଡ଼ୁଛି। ମୁଁ କ'ଣ କରିବି ଫ୍ରେଣ୍ଡସ୍, ସେ ଗୀତ ଗୁଡ଼ା ସବୁ ଏଇ ମନରେ ରହିଯାଇଛି। ତ ଯେତେବେଳେ ଏମିତିଆ ସିଚୁଏସନ୍ ଆସୁଛି ତ ଗୀତ ଗୁଡ଼ା ସବୁ ଅଟୋମେଟିକ୍ ମନେ ପଡ଼ିଯାଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅଧା ଦେଖେଇଥିଲି ଜେଜେ ବାଡ଼ି ବଗିଚାରେ ସବୁ ଆଉ କ'ଣ ଲଗେଇଛନ୍ତି, ଚାଲନ୍ତୁ ଦେଖିବା। ବର୍ଷା ହେଇଗଲା ନା, ମୁଁ ସାଡ଼େ ରହିଗଲି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଠାକୁର ଘର, ଏବେ ନ୍ୟୁ ତିଆରି ହେଇଛି ଦେଖନ୍ତୁ। ଆଉ ଏପଟ ସାଇଡ଼୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏପଟେ ଲଗା ହେଇଛି, ଜେଜେ ଲଗେଇଛନ୍ତି କଳମ ଶାଗ।
କଳମ ଶାଗ ଲଗେଇଛନ୍ତି। କଳମ ଶାଗ ବିଲରେ ବି ହେଉଛି, ଜେଜେ ଟିକେ ବିକ୍ରି କରିବା ପାଇଁ ଲଗେଇଛନ୍ତି। ଏପଟ ସାଇଡ଼ରେ କଳମ ଶାଗ ଲଗେଇଛନ୍ତି, ଏଇଟା ଅଲରେଡ଼ି କାଟିକି ବିକ୍ରି ସରିଲାଣି। ତାପରେ ଏପଟେ ଲଗେଇଛନ୍ତି ଲେଉଟିଆ ଶାଗ, ଆଉ ସେପଟ ସାଇଡ଼ରେ ଖଡ଼ା ଶାଗ। ଏପଟେ ସବୁ ବାଡ଼ ବୁଜା ହେଇଛି, ଛେଳି ଗାଈ ଗୋରୁ ସବୁ ପଶି ଯାଉଛନ୍ତି ବୋଲି ବାଡ଼ ବୁଜା ହେଇଛି। ସେପଟ ସାଇଡ଼ରେ ଦେଖନ୍ତୁ, ଆଉ ବି କଦଳୀ ଗଛ ଲାଗିଛି, ପୁରା ବହୁତ ଦୂର ଯାଏଁ ଲାଗିଛି କଦଳୀ ଗଛ। ଏଠି ଗୋଟେ କଦଳୀ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସବୁ ଗଛରେ କଦଳୀ ହେଇଛି। ଏ ଗଛରେ ହେଇଛି, ଆଉ ସେଠି ହୋଇ ସେ ଗଛରେ ହେଇଛି। ତ କେତେ ସୁନ୍ଦର ଲାଗୁଛି। ତ ଜେଜେଙ୍କର ଆମର ଏଇ ବାଡ଼ି ବଗିଚାଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତ ବର୍ଷା ହେଇସାରିଲା ପରେ ଆହୁରି ମସ୍ତ ଲାଗୁଛି ପୁରା, ମାନେ ମୌସମ ଏତେ ବଦଳିଗଲା, ଏତେ ଜୋର ଖରା ଗରମ ହେଉଥିଲା, ତ ଏବେ ବର୍ଷା ହେଇସାରିଲା ପରେ ବହୁତ ଖୁସି ଲାଗୁଛି। ତ ଆକାଶ ବି ପୁରା ସୁନ୍ଦର ନିର୍ମଳ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆମ ଏଠି ଛୁଆମାନେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ପାଣି କାହିଁ ହଉଛି କିରେ? ମାଡ଼ ପାଣି ପକାନା, କ୍ୟାମେରା ଓଦା ହବ। ଏପଟେ ଖୁସି ଆମର ହୋଇ ପୁରା ମେକଅପ୍ ଫେକଅପ୍ ନେଇକି ଚୁଟି ଆମର ପୁରା ଡିଜାଇନରେ କୁଣ୍ଡେଇ ଦେଇଛି। ଛୋଟ ଦେଖେଇଲେ ଦେଖେଇଲେ, ତୋ ମୁଣ୍ଡ ଡିଜାଇନ ଟିକେ ଦେଖେଇଲେ ସେ। ଆରେ ଖୁସି ଆମର ବଢ଼ିଆ ଡିଜାଇନ କରି କୁଣ୍ଡେଇଛି। କିଏ କୁଣ୍ଡେଇ ଦେଇଛି ମୁଣ୍ଡ?
ମମି କୁଣ୍ଡେଇ ଦେଇଛନ୍ତି।
ଆଉ ତୋ ମୁଣ୍ଡ କିଏ କୁଣ୍ଡେଇ ଦେଇଛନ୍ତି? ସିଲି ମୁଣ୍ଡ। ସିଲି ବି ଆମର ବଢ଼ିଆ ହେୟାର ଷ୍ଟାଇଲ୍ କରିଛି। ଖୁସି, ତୋର କୋଉ କ୍ଲାସ୍ ହେଲା?
6।
ତୋର?
6।
ତୋର? ପଞ୍ଚମ। ଆଉ ଯୋଉ ଟ୍ୟୁସନ୍ ସରିଲାଣି?
ନା, ସେ ଛୋଟ ପିଲାଙ୍କର ହଉଛି, ତାପରେ ଆମର।
ଭାଲୁଆ, ଭାଲୁଆ।
ବୁଢୀ ଆସେ ଆସେ, ପାରବୁଢୀ ଆଇଲା, ପାରବୁଢୀ।
ଫ୍ରେଣ୍ଡସ୍, ତାପୁନାର ଭିଡିଓ ଦେଖିକି ସମସ୍ତେ ତାପୁନାକୁ ପାରବୁଢୀ ପାରବୁଢୀ ଚିଡଉଛନ୍ତି। ପିଲାମାନେ, ବର୍ଷା ହେଇସାରିଲା ପରେ କେମିତି ଲାଗୁଛି? ଫ୍ରେଣ୍ଡସ୍, ଏତେ ଦିନ ହେଲାଣି ବର୍ଷା ହଉନଥିଲା, ତ ଖରା ହଉଥିଲା ଏତେ ଜୋର, ତ ବର୍ଷା ହେଇସାରିଲା ପରେ ସମସ୍ତଙ୍କ ମୁହଁରେ ପୁରା ଖୁସି ଖେଳି ଯାଇଛି। ପୁରା ଖୁସିରେ ପୁରା ଖେଳୁଛନ୍ତି ସମସ୍ତେ।
ସରପ୍ରାଇଜ ଅଛି, ଚାଲ।
ମୋ ପାଇଁ ସରପ୍ରାଇଜ କି?
ତମେ ଆଖି ବନ୍ଦ କରିକି ଚାଲ ନା, କହିବୁନୁ। ଚାଲ, ଆଖି ବନ୍ଦ କରିକି।
କଣ ସରପ୍ରାଇଜ ଅଛି?
ଆଖି ବନ୍ଦ କରିକି ଯିବ, ଫୁଲ ଆଣିବ। ଏପଟକୁ ଆସ, ଏପଟକୁ ଆସ,
ଏ ଭଗବାନ, ମତେ ଓଦା କରିଦେଲେ ମାଡ଼ୁଆ ପିଲା ଗୁଡା, ମୋ ଫୋନ ବି ଓଦା କରିଦେଲେ ଭଗବାନ। ଦେଖିଲ ତ ପିଲାମାନେ କୋଉ ଟାଇପର ମସ୍ତି କରିଦେଲେ ମୋ ସହିତ, ମତେ ସରପ୍ରାଇଜ।
ଆରେ, ଆମେ ଟ୍ୟୁସନ ଯିବୁ, ଟାଇମ କେତେ ହେଇଛି?
ଟାଇମ୍ କେତେଟା ହେଇଛି ଦେଖିବା।
ଆରେ ରୁହ।
ଟାଇମ୍ 5ଟା 5। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ପିଲାମାନେ ମୋତେ ଡାକିକି ନେଇକି ମୋତେ ଗଛ ମୂଳେ ଠିଆ କରି ଓଦା କରିକି ମୋତେ ସରପ୍ରାଇଜ ଦେଉଛନ୍ତି। କ'ଣ ହେଇଛି?
ମୋ ସାଙ୍ଗଟା ଆସିବ, ଚା ଡବା କଥା।
ମୁଁ କାହିଁ ତୋ ସାଙ୍ଗ ପାଇଁ
ଥଣ୍ଡା ଫଣ୍ଡା ଆଣିବୁ, ସେ ଏତେ ଦୂରରୁ।
ବର୍ଷା ହେଇଛି।
ସେ ଏତେ ଦୂରରୁ।
ବର୍ଷା ହେଇଛି, ଏମିତି ତଣ୍ଟି ଶୁଖି ଯାଉଛି, ଥଣ୍ଡା ପିଇବ।
ସେ ଏତେ ଦୂରରୁ ଆଉଛି, ନୟାଗଡ଼ରୁ ଆଉଛି।
ନୟାଗଡ଼ରୁ ଆଉଛି। ନୟାଗଡ଼ରେ ତୋର କୋଉ ସାଙ୍ଗ ବା? କାଇଁ, ମୁଁ କରିପାରିବିନି। ମତେ ମୁଁ ବର୍ଷା ହେଇଛି, ମୁଁ ବୁଲିବି।
ତୁ ଟିକେ ଚା ଫା ଟିକେ କରିବୁ, ଟିକେ ମାନେ ଭଲ ଟିକେ କେକ୍ ଫେକ୍ ଆଣିବା, କାଟିବା ସେ।
କାହିଁକି, ତାର କଣ ବର୍ଥଡେ?
ସିଏ ଟିକେ
ତୋ ସାଙ୍ଗ ଆଉଛି ନା ତୋ ଗର୍ଲଫ୍ରେଣ୍ଡ ଆଉଛି?
ପୁଅ ପିଲାଟା ଭଲ।
ଓ ହଉ ଫ୍ରେଣ୍ଡସ୍, ବୁଲି ବୁଲିକା ଏ ଛୁଆମାନେ, ମୁଁ ଟିକେ ବସିଗଲି ଆସି, ପୁରା ଥକାନ ଲାଗିଲା ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଡାକିକି ନେଇକି ଗଛ ପାଖରେ ଓଦା କରିକି କହୁଛନ୍ତି ସରପ୍ରାଇଜ୍। ମୁଁ ଭାବିଲି କ'ଣ ଗୋଟେ ଭଲ ଜିନିଷ ମୋତେ ଦେଖେଇବେ ନା, ଦେଖିଲା ମୋତେ ଗଛ ପାଖକୁ ଡାକି ନେଇକି ସରପ୍ରାଇଜ୍ ଦେଉଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ସହିତ ଏମିତି କେତେ କେବେ ହେଇଛି କି, ମାନେ ଡାକିକି ନେଇଯିବ, କହିବେ ଚାଲ ଚାଲ, କ'ଣ ବଡ଼ ଭଲ ଜିନିଷ ଦେଖିବୁ, ଦେଖିଲା ପାଣି ଗଛ ପାଖରେ ନେଇକି ଓଦା କରିଦେବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ଗାଁରେ ହୁଏ ମୁଁ ଜାଣିଛି, ଆଉ ଗୋଟେ ଜିନିଷ ଗାଁରେ ହୁଏ ମୁଁ ଜାଣିଛି, ଯେଉଁଠି ପିମ୍ପୁଡ଼ି ମଳା ହେଇଥିବେ ତ ଆସିକି କହିବେ, ତାପୁନା ମୋତେ ଗୋଟେ ଥର କହିଲା, ଗୁଡୁଲି ଦେଇ, ତୁ ଦିନରେ ଜହ୍ନ ତାରା ଦେଖେଇଦେବି ତୋତେ। ମୁଁ କହିଲି ସତରେ ଦିନରେ କେଉଁଠି ଜହ୍ନ ତାରା ଦେଖାଯାଏ? ହଁ, ସୂର୍ଯ୍ୟ ଟିକେ ବ୍ରାଇଟନେସ୍ କମ୍ ଥିଲେ ଜହ୍ନ ଦେଖାଯାଏ ନା। ମୁଁ ତ ଦେଖେଇବା, ଚାଲୁନୁ, ଆଖି ବନ୍ଦ କରିକି ଚାଲ। ମୁଁ ସେଇଠୁ ଆଖି ବନ୍ଦ କରିକି ପଳେଇଗଲି। ମୋତେ ନେଇକି ପିମ୍ପୁଡ଼ି ମୂଳରେ ଠିଆ କରିଦେଇକି କହୁଛି, ଦେଖିଲୁ, ଦିନରେ ଜହ୍ନ ତାରା ଦେଖିଲୁ। ଆପଣଙ୍କ ସହିତ ଏମିତି ଯଦି ହେଇଥିବ କେବେ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତାପରେ ମୁଁ ସବୁ ରାଗ ସୁଝେଇବି, ତୁ ମୋତେ ଯାହା ସବୁ କହିଛୁ। ତାପୁନାକୁ ଚିଡ଼ଉଛନ୍ତି, ଚିଡ଼ଉଛନ୍ତି, ପାରବୁଢ଼ୀ, ପାରବୁଢ଼ୀ, ପାରବୁଢ଼ୀ। ତମେ ମାନେ ମତେ ସରପ୍ରାଇଜ ଦେଲ, ମତେ ଏଇ ଆଣିକି ଗଛ ପାଖରେ ଓଦା କରିକି ଏଇଟା ସରପ୍ରାଇଜ ହେଇଗଲା। କ'ଣ କହିବି ଆଉ ଫ୍ରେଣ୍ଡସ୍, କ'ଣ କହିବି? ଛୁଆମାନେ ତ ମସ୍ତି କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ।
ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଆଉ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓର କେଉଁ ପାର୍ଟଟା ଆପଣମାନଙ୍କୁ ଅଧିକ ଭଲ ଲାଗିଲା, ଆଉ ସେଇଟା କମେଣ୍ଟ କରିକି ଜଣେଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ରାଧେ ରାଧେ।